ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର, କାହିଁକି ନା ସୀତାରାମ ସୀତାରାମ ଜପ କଲେ ପ୍ରଭୁ ବଜରଙ୍ଗବାଲିଙ୍କର ମନକୁ ଶାନ୍ତ ହୋଇଥାଏ, ପବିତ୍ର ହୋଇଥାଏ, ତାଙ୍କେ ମନ ପବିତ୍ର ହୋଇଥାଏ ତାଙ୍କର ସବୁବେଳେ। ସେଥିପାଇଁ ସୀତାରାମ ସୀତାରାମ ଜପ କର ଆଉ ମନକୁ ପୁରା ଶାନ୍ତି ଶାନ୍ତି ରଖ, ଖୁସିରେ ରୁହ। ମଣିଷ ଜୀବନଟା କିଛି ନାହିଁ, କ'ଣ ପାଇଁ ଏତେ ରାଗ, ହିଂସା, କ୍ରୋଧ? କିଛି ନାହିଁ, କିଛି ନାହିଁ। ଯେତେ ଦିନ ବି ଆସିଛନ୍ତି ଦୁନିଆକୁ, ହସ ଖୁସି ମଜା ମଜଲିସ କରିକିରି ହିଁ ଯିବା, ସେଇଟା ହିଁ ବଡ଼। ଭଗବାନଙ୍କ ଉପରେ ଭରସା ଆଉ ଭଗବାନଙ୍କ ଉପରେ ବିଶ୍ୱାସ, ଏତିକି ହିଁ ଥାଉ। ଦେଖିଲେ, ଏମିତି ଏବେ ଚାଲିଛି ଆମର ପିତୃପକ୍ଷ। ପିତୃପକ୍ଷ ମାନେ ତ ଜାଣିଥିବେ, ପିତୃଲୋକଙ୍କର ଶ୍ରାଦ୍ଧ ଦିଆହୁଏ, ପିଣ୍ଡଦାନ ଦିଆଯାଏ ପିତୃଲୋକଙ୍କୁ। ସେଥିପାଇଁ ଆମର ଘର ଦ୍ୱାରଠୁ ନେଇକି କପଡ଼ା ପତ୍ର, ଘର ଦ୍ୱାର କ୍ଲିନ୍ କରାହୁଏ। ଆଉ ଯେଉଁ କୁହନ୍ତି ବର୍ଷ ସାରାର ଯେତିକି ଅଳିଆ ଆବର୍ଜନା ବାହାର କରାଯାଏ, କାହିଁକି ନା ପିତୃପୁରୁଷ ଯେହେତୁ ଆସିବେ ଘରକୁ, ସେଥିପାଇଁ ବୋଲିକିରି। ପିତୃପୁରୁଷମାନେ ଯଦି ସନ୍ତୁଷ୍ଟ ଥାଆନ୍ତି, ତାହେଲେ ଘରର ସଦସ୍ୟ ସମସ୍ତଙ୍କର ମନ ଶାନ୍ତି ଥାଏ। ଘରେ ଅଶାନ୍ତି ଅଘଟଣ ମାନେ କିଛି ନଥାଏ, ପିତୃପୁରୁଷ ଯଦି ଶାନ୍ତି ଥାଏ। ପିତୃପୁରୁଷ ଯଦି କେମିତି ଶାନ୍ତି ହେବେ, ସେ ବିଷୟରେ ମୁଁ ଯାହା କିଛି ଜାଣିଛି ସେ ବିଷୟରେ କହିଛି। ପୁରାଣରେ ଲେଖା, ପୁରାଣରେ ଯାହା ଲେଖା ଅଛି, ଗୀତାରେ, ଆମେ ଟୋଟାଲ କରି ହିଁ ପାରିବାନି, କିନ୍ତୁ ତାହାର ଯାହା ବି ଟିକେ ଟିକେ କରିବା। ଯେଉଁ ଆମେ ବେଶୀଟା ଯାହା ଲେଖା ହେଇଛି ପୁରାଣରେ, ଗୀତାରେ, ସେତିକି ନ କରିକି ବି ଆଉ ଯାହା ଅଳ୍ପ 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 କରି କରିପାରିବା। କାହିଁକି କରିପାରିବାନି? ଦେଖିଲେ, ଆମର ଅପରପକ୍ଷ, ପିତୃ ଅପରପକ୍ଷ ଯେବେଠୁ ଚାଲୁ ହେଲା, ଆମେ କ'ଣ କରିବା? ବାହାର ଜିନିଷ ଖାଇବାନି। ମାନେ ବାହାର ଜିନିଷ ମାନେ ହୋଟେଲ ଜିନିଷ ଖାଇବାନି। ମାନେ ଯାହା ଆମର ସାଙ୍ଗସାଥି, ସାହି ପଡ଼ିଶା ଯାହା ଦେଲେ ବି ସେଇ ଜିନିଷ ଖାଇବାନି। ଆଉ ଆମର ପୁଅ ପିଲାମାନେ ସେଭିଂ ହେବେନି, ଅପରପକ୍ଷ ଯେବେଠୁ ଚାଲୁ ହେଇଯିବ। ତାପରେ ସେଭିଂ ବି ହେବନି, ଚୁଟି ବି କାଟିବେନି। ଝିଅ ପିଲାମାନେ ବି ପ୍ରାୟତଃ ଲୋକମାନେ ଯେଉଁ ଆମର ଆଇବ୍ରୋ ସେଭ୍ କରନ୍ତି, ସେଇଟା ବି କରିବେନି। ଏମିତି ବହୁତ ପ୍ରକାର ଥାଏ। ଚୁଟି ଫୁଟି ବି ଝିଅ ପିଲାମାନେ କାଟନ୍ତି, ସେଇଟା ବି କରିବେନି। ଏମିତି ଏଇ ପକ୍ଷଟାରେ କରିବାର ଅନୁଚିତ, ମାନେ ପିତୃପୁରୁଷ ଶାନ୍ତ ପାଇଁ ବୋଲିକି ଏଇ ଯାକ ପାଳନ କରିବେ। ତାପରେ ଶ୍ରାଦ୍ଧ ଯେଉଁଦିନ ହେବ, ତା ପୂର୍ବ ଦିନରୁ ପୁରା ଘର ଦ୍ୱାର କ୍ଲିନ୍ କରିବେ। ଯାହା କିଛି ଘରେ ଯେଉଁ ଆମର ବାସି ତୋରାଣୀ ଯାହା ଅଛି, ସବୁ କ୍ଲିନ୍ କରି ମଜା ଧୁଆ କରି ତାକୁ ରଖିବେ। ପୁଣି ମୁଣ୍ଡ ଧୁଆ ଗାଧୁଆ ସବୁ ସାରିକି ହିଁ ପୁଣି ଭଲରେ ରୋଷେଇ କରିବେ। ଭଲ ମାନେ କ'ଣ? ଏଇ ଯେଉଁ ଆମର ଅରୁଆ ଅନ୍ନ, ଡାଲମା ଯାହା କିଛି ବନେଇବେ, ପିଆଜ ରସୁଣକୁ ଟୋଟାଲ୍ ହିଁ କରିବେନି। ସେଇଦିନ ଶ୍ରାଦ୍ଧ ଗୋଟେ ଦିନ ଥିବ, ସେଇଟା ଆମେ କୁହନ୍ତି ସାତ୍ତ୍ୱିକ ଭୋଜନ କରିବାଟା ଦରକାର। ସେଦିନ ପିଆଜ ରସୁଣ କରିବାଟା ଅନୁଚିତ, ଶ୍ରାଦ୍ଧ ଗୋଟେ ଦିନ ଥିବ। ସେଦିନ କ୍ଲିନ୍ ହେଇଗଲେ, ମୁଣ୍ଡ ଫୁଣ୍ଡ ଧୋଇଦେଲେ, ଗାଧୁଆ ପାଧୁଆ କରିଦେଲେ, ଘର ଦ୍ୱାର ବି ଧୁଆ ଧୋଇ କରିଦେଲେ, ସବୁ କାମ ଛିଡ଼ିଲା। ଗାଧେଇକି ଆସିଲେ ଭଲ ପାଣି ରଖିବେ, ଆଣିକି ସେଟା ରୋଷେଇ କରିବେ। ଡାଲମା, ଭାତ ହଉ, ଯାହା ହଉ, ବିନା ପିଆଜ ରସୁଣରେ ସାତ୍ତ୍ୱିକ ଭୋଜନ ଯାହା କହନ୍ତି ସେଟାକୁ, ସେଠି ଭୋଜନ କରିବେ ରାତ୍ରିରେ। ତାପରେ ଶାନ୍ତିରେ ଓ ଶୋଇଲା ଆସିକି ଓମ୍ ପିତୃଦେବାୟ ନମଃ, ଓମ୍ ସର୍ବ ପିତୃଦେବାୟ ନମଃ ସାତ ଥର କହିବେ। ସାତ ଥର କହିକି ଶୋଇବେ। ସକାଳୁ ପୁଣି ଯେତେବେଳେ ଉଠିବେ, ଯେଉଁଦିନ ଶ୍ରାଦ୍ଧ ହେବ, ସେଇଦିନ ବି ଓମ୍ ପିତୃଦେବାୟ ନମଃ, ଓମ୍ ପିତୃଦେବାୟ ନମଃ, ଓମ୍ ସର୍ବ ପିତୃଦେବାୟ ନମଃ। ମାନେ ସବୁ ପିତୃ, ମାନେ ଆମେ କୁହନ୍ତି ସାତ ସାତ ପାଟ, ପାଞ୍ଚ ପାଟ, ଏମିତି ଯେମିତି ସାତ ପୁରୁଷକୁ ପାଣି ଦିଆଯାଏ, ଏମିତି ଯେଉଁ କୁହନ୍ତି, ସେଥିପାଇଁ ସର୍ବ ପିତୃଦେବାୟ ନମଃ ବୋଲିକି ସେଇଟା କୁହାଯାଏ। ସେଇଟା ହିଁ କହିବେ। ସକାଳୁ ଉଠିବେ, ସେଇଟା ବାସି ସେଜରେ ବସିକି ସେଇଟା କହିକି ଉଠିବେ, ଗାଧୁଆ ପାଧୁଆ ସରିବେ। ପୁଣି ଗାଧେଇ ସାରିଲା ପରେ ଆମର ସୂର୍ଯ୍ୟକୁ ପାଣି ଦେବେ, ତୁଳସୀରେ ପାଣି ଦେବେ। ତାପରେ ଏଇ ମନ୍ତ୍ରଟାକୁ 21 ଥର ପୁଣି ଥରେ କରିବେ, ଓମ୍ ପିତୃଦେବାୟ ନମଃ, ଓମ୍ ପିତୃଦେବାୟ ନମଃ, ଏଇଟା କରିବେ। ଦକ୍ଷିଣ ଦିଗକୁ ମୁହଁ କରିକି ତିନିଟା ଦୀପ ଲଗେଇବେ ପିତୃଦେବଙ୍କ ନାମରେ। ପିତୃଦେବାୟ ନମଃ, ପିତୃଦେବାୟ ନମଃ। ସେ ଦୀପ ପାଖରେ ବସିବେ, ସେଠି ଦୀପ ଲଗେଇବେ। ଦୀପ ଲଗେଇକିରି ପିତୃଦେବାୟ ନମଃ 21 ଥର କହିବେ। ଓମ୍ ପିତୃଦେବାୟ ନମଃ 21 ଥର କହିବେ, ଓମ୍ ସର୍ବ ପିତୃଦେବାୟ ନମଃ 21 ଥର କହିବେ। ଯେମିତି ଆମର ଦିନ ଶ୍ରାଦ୍ଧ ଥାଏ, ପିତୃ ଶ୍ରାଦ୍ଧ ମାନେ ଆଶ୍ୱିନ ଶ୍ରାଦ୍ଧଟା ଯେଉଁ ଥାଏ, ସାତ ପୁରୁଷ ଯେଉଁ ସାତ ପିଣ୍ଡଟା ଦିଆଯାଏ, ସେମିତି ସେଇଟା ସର୍ବ ପିତୃଦେବାୟ ନମଃ କହିକି 21 ଥର ସେଇଟା ବି କହିବେ, ଏଇଟା ବି କହିବେ। ଏମିତି କହି ଦକ୍ଷିଣ ଦିଗକୁ ସେଇଟା ଦୀପର ଯେଉଁ ଶିଖାଟା ଦକ୍ଷିଣ ଦିଗକୁ ମୁହଁ କରିକି ସେ ଦୀପଟାକୁ ରଖିବେ ଶ୍ରାଦ୍ଧ ଦିନ। ଏଇଟା ହିଁ କରିବେ। ତାପରେ ପାଣି ଆଣିକି କ୍ଷୀରି ଯେଉଁ ଯାହା ବି କରନ୍ତି, ମାନେ ପିତୃ ଲୋକକୁ ଦେବା ପାଇଁ, ବହୁତ ଶୁଦ୍ଧରେ କରିବେ ସେଇଟା, ବହୁତ ନିଘା ନିଷ୍ଠାରେ କରିବେ। ସେଥିରେ ଘିଅ, ଗୁଡ଼, ମହୁ, କ୍ଷୀର, ଦହି, ଆମର ମୁଗ ଜାଇରେ ଡାଲି ସେଟା ସେଥିରେ ପକାଇବେ, କଞ୍ଚା କଦଳୀ, ଗୁହାଁର, ସାରୁ, ଏଯାକ ସବୁ ପକାଇକିରି ବହୁତ ସୁନ୍ଦର ଗୋଟେ ବନେଇବେ, ରୋଷେଇ ସେଇଟା କରିବେ। ସେଇଟା ପାଇଁ ପିତୃଲୋକ ପାଇଁ ବନେଇବେ। ସେଥିରେ ଦେଖିବେ, ଚୁଲିରେ ହିଁ ବନେଇବେ, କାଠ ଚୁଲିରେ। ସେଇଟା କାଠ ଚୁଲିରେ ବନେଇବାଟା ହିଁ ନିହାତି ଦରକାର। କିନ୍ତୁ ମୁଁ ଯେତିକି କହୁଛି, ପୁରାଣରେ ଯେତିକି ଲେଖା ହେଇଛି ମୁଁ ସେତିକି କହୁନି, ତାଠୁ ଟିକେ ଟିକେ ଅଳ୍ପ ଅଳ୍ପ ଛାଡ଼ିକିରି କହୁଛି। କାଠରେ ହିଁ ସେଇଟା ରୋଷେଇ କରିବେ। ଟୋଟାଲ୍ ଆମର ଯେଉଁ ଗ୍ୟାସ୍, ଇଣ୍ଡକ୍ସନ୍ ଏଇ ଜାଗାରେ ଟୋଟାଲ୍ ହିଁ କରିବେନି ସେଦିନ। ସେଇ ଯେଉଁ ହାଣ୍ଡିଟାରେ, ମାଟି ହାଣ୍ଡି ଆଣିବେ।
ମାଟି ହାଣ୍ଡିରେ ହିଁ ପିତୃଲୋକ ପାଇଁ କରାଯାଏ। ମାଟି ହାଣ୍ଡିରେ ହିଁ କରିବେ, ସେଇଟା ଶୁଦ୍ଧରେ କରିବେ। ଆଉ ଘିଅ ବି ସେଥିରେ ପକେଇଥିବେ, ସବୁ ପକେଇକି ସେଇଟା ବନେଇଥିବେ। ଚାଉଳ ସବୁ ପକେଇକି ବନେଇବେ। ବନେଇକି ସେଇଟାକୁ କ'ଣ କରିବେ, ଆମର ପିତୃଲୋକକୁ ଯେଉଁ ଦିଆଯାଏ, ଯେଉଁ ଆମର କଦଳୀ ପତ୍ରରେ ଦିଆଯାଏନି ସେଇଟା। ଆମର ଶିଆଳି ପତ୍ର, ଆପଣମାନେ ଜାଣିଥିବେ ଯେଉଁ ପତ୍ରଟା, ସେଇଟା କହନ୍ତି କାହାଳି ପତ୍ର ନା ଶିଆଳି ପତ୍ର ସେଇଟା ଯେଉଁ କହନ୍ତି, ସେଇ ପତ୍ରରେ ହିଁ ଦିଆଯିବ ପିଣ୍ଡଦାନ ଯେଉଁ କରାଯାଏ। କିନ୍ତୁ ଏଇ ପତ୍ରରେ ଦିଆଯିବନି ପିତୃପୁରୁଷଙ୍କୁ, ଏଇ କଦଳୀ ପତ୍ରରେ। ପୁରାଣ ଅନୁଯାୟୀ ମୁଁ କହୁଛି, ମୁଁ ନିଜ ମନରେ କିଛି ନାହିଁ କି ମୁଁ ଜାଣିକି କହୁନି। ମାନେ ଆମର ଯେଉଁ ଦେଖୁଥିବେ ହୋମରେ ଲାଗୁଛି କେଉଁ ପତ୍ରଟା, ସେ ପତ୍ରକୁ ଶିଆଳି କୁହନ୍ତି। ସେ ପତ୍ରଟାରେ ଇଏ କରାହେବ, ସେଇ ପତ୍ର ହିଁ ପିଣ୍ଡଦାନ ସେଟାରେ ଦିଆଯିବ, ଆଉ କଦଳୀ ପତ୍ରରେ ଦିଆଯାଏ ନାହିଁ, ଲେଖା ଅଛି ପୁରାଣରେ। ସେମିତି କରିବେ। ତାପରେ ସେଇଦିନ ବି ସନ୍ଧ୍ୟାରେ ବି ଯେଉଁମାନେ ଶ୍ରାଦ୍ଧ କରନ୍ତି, ଏଇ ଶ୍ରାଦ୍ଧରେ ବି ଯଦି ଆମେ ଦେଖିଥିବେ ପ୍ରାୟତଃ ଘର ମାନଙ୍କରେ ପିଆଜ ରସୁଣ ବି ବନେଇ ଦିଅନ୍ତି। କିନ୍ତୁ ପିଆଜ ରସୁଣଟା ବନେଇବାଟା ଘରେ ଅନୁଚିତ, କାହିଁକି ନା ସେଇଦିନ ସାତ୍ତ୍ୱିକ ଭୋଜନ ସେଇଦିନ ବି କରିବେ, ଶ୍ରାଦ୍ଧ ଦିନ ବି। ଶ୍ରାଦ୍ଧ ପୂର୍ବ ଦିନ ତ ଆମର ଯେଉଁ ସିଦ୍ଧ ହୁଏ କହନ୍ତି, ଆମେ ଯେଉଁ ଏକାଦଶୀ କଲେ ଦଶମୀ ପାଳନ ଯେମିତି କରାଯାଏ ଦେହ ସିଦ୍ଧ ପାଇଁ ବୋଲିକିରି, ସେମିତି ଏଇଟା ବି ସେମିତି କରିବା। ଆମର ଶ୍ରାଦ୍ଧ ଗୋଟେ ଦିନ ଥିବ, ଏଇଟା ସେଇଦିନ ସେମିତି କରିବେ। ତାପରେ ଶ୍ରାଦ୍ଧ ହେବ। ଶ୍ରାଦ୍ଧ ହେଇସାରିଲା ପରେ ପିଣ୍ଡଦାନ ଦେବେ। ଘରେ ଯେମିତି ପୂଜା ବିଧି କରିବା କଥା କରିବେ। ଯଦି ବ୍ରାହ୍ମଣକୁ ଖୁଆଉଛନ୍ତି ଆହୁରି ବଢ଼ିଆ। ଯେତିକି ଦେଇପାରିବେ ଖୁସି ମନରେ ସମସ୍ତଙ୍କୁ ଖାଇବା ପିଇବା ପାଇଁ, ସେଇଟା ବହୁତ ବଢ଼ିଆ, ଭଲ। ଶ୍ରାଦ୍ଧ ଶ୍ରଦ୍ଧାରେ କରାଯାଏ, ଖୁସିରେ କରାଯାଏ ଶ୍ରାଦ୍ଧଟା, ଆଉ ମନ ଦୁଃଖରେ ନାହିଁ। ପିତୃପୁରୁଷ ପାଇଁ ଯଦି ଇଏ କରୁଛି, ସେଦିନ କୌଣସି ଲୋକର ମନ ଦୁଃଖ କରିବାର ଅନୁଚିତ। ଖୁସିରେ ହିଁ ଶ୍ରାଦ୍ଧ କରିବା ଉଚିତ। ଆଉ ସମସ୍ତଙ୍କ ମନ ଖୁସିରେ ରୁହ ଶ୍ରାଦ୍ଧ ଦିନ। ଆଉ ପିତୃପୁରୁଷଙ୍କୁ ଡାକ, ପିତୃପୁରୁଷ ସନ୍ତୁଷ୍ଟ କଲା ଭଳିଆ କାମ କର। ଦେଖିବେ କୌଣସି ପ୍ରକାର ଘରେ ଅସୁବିଧା ହେବନି କି ଅଘଟଣ ହେବନି। କାହିଁକି ନା କେତେ ଦିନ ଆସିଛନ୍ତି କହୁନାହାନ୍ତି, କେତେ ଦିନ ବଞ୍ଚିବା ଆମେ, ସେତିକି ଦିନ ସମସ୍ତଙ୍କୁ ଖୁସିରେ ରଖିବା। ପିତୃପୁରୁଷଠୁ ନେଇ ଘରର ସବୁ ସଦସ୍ୟଙ୍କୁ ଖୁସିରେ ରଖିବା, ତାହେଲେ ଯାଇକିରି ଆମେ ଗୋଟେ ଭଲ ମଣିଷ ହେଇପାରିବା। ଆଉ ଯଦି ଆମେ କାହା ମନରେ ଦୁଃଖ ଦେବା, କାହାକୁ କିଛି କହିଦେବା, ସେଟା କ'ଣ ଭଲ କି? କିନ୍ତୁ ନାଇଁ, ସମସ୍ତଙ୍କ ମନରେ ଖୁସି ଦେଇକି ନିଜେ ବି ଖୁସିରେ ରହିବା ଆଉ ପିତୃପୁରୁଷମାନଙ୍କୁ ମଧ୍ୟ ଖୁସି ରଖିବା। ପିତୃପୁରୁଷ ଯଦି ଅସନ୍ତୁଷ୍ଟ ହେଇଯାଆନ୍ତି, ଆପଣଙ୍କ ଘର ଗଲା ଭାବିଥିବେ। ଆପଣଙ୍କର ପିଲା ଛୁଆଠୁ ଧରିକିରି ସ୍ତ୍ରୀ ପିଲା ସମସ୍ତଙ୍କର ସେଇଟା ଯାହା କିଛି ଏମିତି ଘରେ ଝିଞ୍ଝଡ଼ ଟେନସନ୍ ଲାଗି ରହିଥିବ, କଳି ଝଗଡ଼ା ହେଉଥିବେ, ଏମିତି ସବୁ ଚାଲିଥିବ। କିନ୍ତୁ ସବୁ ନିଜ ଉପରେ ରହିଲା, ଆଉ କିଛି ନାହିଁ। ଆମେ ଯଦି ଚାହିଁବା ସବୁ ହେଇପାରିବ, ଆମେ ଯଦି ନ ଚାହିଁବା କିଛି ବି ହେଇପାରିବନି। ଆମେ ଯଦି ଚାହିଁବା ଭାଙ୍ଗିବା, ଆମେ ଯଦି ଚାହିଁବା ଗଢ଼ିବା। ସେଥିପାଇଁ ଭାଙ୍ଗିବା ଅପେକ୍ଷା ଗଢ଼ିବାଟା ବହୁତ ବେଟର୍। ସେଥିପାଇଁ ସମସ୍ତଙ୍କୁ କହୁଛି ଆଉ ରିକ୍ୱେଷ୍ଟ କରୁଛି, ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ମଣିଷ ଜୀବନଟା କିଛି ନାହିଁ। ଆଜି ଅଛନ୍ତି, କାଲିକି କୁଆଡ଼େ ପଳେଇବା, କାହାକୁ କିଏ ଦେଖିବାନି ବି। ଆଜି ମୁଁ ଆପଣମାନଙ୍କ କ୍ୟାମେରା ସାମ୍ନାରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ, କାଲି ମୁଁ ନଥିବି, ମୁଁ ବି ସେଇଟା ବି ଜାଣିନି କି ସେଇଟା ଆପଣମାନଙ୍କୁ ଦୁଃଖ ଲାଗେ। କାଲି ସାଇରାମ ଦିଦି ଏମିତି ମୋ ସାଙ୍ଗରେ କଥା ହେଇଥିଲେ, କ୍ୟାମେରା ସାମ୍ନାରେ କଥା ହେଇଥିଲେ, ଆଜି ଏମିତି କହିଥିଲେ, ପିତୃ ପୁରୁଷଙ୍କ ବିଷୟରେ କହିଥିଲେ, ଆଜି କୁଆଡ଼େ ଗଲେ ହେରି। ସେମିତି କିଛି ନାହିଁ। ମଣିଷ ଜୀବନଟା କ'ଣ ଅଛି, କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା, କିଛି ନାହିଁ। ଯାହା ବି ଆମେ ଖୁସିରେ ଯେତିକି ଦିନ ହିଁ ବଞ୍ଚିବା, ଯେତିକି ଦିନ ହିଁ ରହିବା, ଅନ୍ୟକୁ ଖୁସି ଦେବା। ଆଉ ଅନ୍ୟର ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, କାହା ମନକୁ ଦୁଃଖ ଦିଅନି। କାହିଁକିନା ଖୁସି ବଦଳରେ କାହା ମନ ଦୁଃଖ ଦେବାଟା ଉଚିତ ନୁହେଁ, ଅନୁଚିତ ସେଇଟା। କାହିଁକିନା ଆମେ ଯଦି କାହାକୁ ଖୁସି ଟିକେ ଦେଇପାରିବାନି, ତାକୁ ଲୁହ ଟିକେ କାହିଁକି ଦେବା କହୁନାହାନ୍ତି? ସେଥିପାଇଁ ଯଦି ଦେବା ଖୁସି ଦେବା, ତାକୁ ଲୁହ ଦେବାଟା ଆମର ମାନେ ଅନୁଚିତ ସେଇଟା। ଭଗବାନ ଆମକୁ ବାରଣ କରନ୍ତି। ଯଦି ଯାହାକୁ ଖୁସି ତମେ ଦେଇପାରିନି, ଦେଇପାରିବାର ଅଧିକାର ନାହିଁ, କିନ୍ତୁ ଦୁଃଖ ଦେବାର ବି ଅଧିକାର ତ ନାହିଁ, ଲୁହ ଦେବାର ବି ତାର ତୁମର ଅଧିକାର ନାହିଁ। ଯଦି ଲୁହ ବି ଦିଅ, ଭଗବାନ ପାଖରେ ଯାଇକରି ସେଇ ଲୁହ ଟୋପାଏ ଗଡ଼େଇ ଦିଏ, ସେଇ ଲୁହ ଦୁଇ ପଟା ଯାହା ପାଇଁ କାନ୍ଦେ, ସେଇ ଲୁହ ଦୁଇ ଟୋପା ଯାହା ପାଇଁ ବାହାରେ, ତା ଉପରେ ଏଟା ପଡ଼ିବାଟା ସିଓର। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଆପଣମାନଙ୍କୁ ତ ଭଲ ଲାଗିଥିବ, ମୋତେ ବହୁତ ଖୁସି ଲାଗୁଛି। ଚାଲ, ଆଜି ଯେହେତୁ ମୋର ଉପବାସ, ମଙ୍ଗଳବାର, ନିଶା ମଙ୍ଗଳବାର ଉପବାସ, ଆଉ ଟୋଟାଲି କିଛି ଖାଇନି। ଖାଇବା ରାତିକି ଭୋଗ ଲାଗିବ। ଭୋଗ ହେବ କ'ଣ, 8 ପ୍ରକାର ଫୁଲ, 8 ପ୍ରକାର ଫଳ, ଏମିତି ହେବ, ଭୋଗ ଲାଗିବ ମାଆଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ। ମୁଁ ଭିଡ଼ିଓ ନିଶ୍ଚୟ ବନେଇବି, ଆପଣମାନଙ୍କୁ ଦେଖେଇବି କେମିତି ପୂଜା କରାଯାଏ, କ'ଣ କରାଯାଏ, କେମିତି ହୁଏ ମା ମଙ୍ଗଳାଙ୍କର। ବହୁତ ବଢ଼ିଆ।